ରବିବାରରେ ଦୁଲୁକିଛି ପୁରୀ। ସିଂହଦ୍ୱାର ସମ୍ମୁଖରେ ଗୀତ ନାଚର ମଜା ନେଇଛନ୍ତି ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ। ସକାଳୁ ସକାଳୁ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ଝୋଟି ଚିତା ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା।
ପୁରୀ ବଡ଼ଦାଣ୍ଡରେ ଆୟୋଜିତ ହୋଇଯାଇଛି ନୀଳାଦ୍ରି ମହୋତ୍ସବ। ସିଂହଦ୍ୱାର ସମ୍ମୁଖରେ ପ୍ରଦର୍ଶିତ ହୋଇଛି ନୃତ୍ୟ ସଙ୍ଗୀତ। ଓଡ଼ିଶୀ ନୃତ୍ୟ ବାନ୍ଧି ରଖିଥିଲା ଉପସ୍ଥିତ ଦର୍ଶକଙ୍କୁ। କର୍ଣ୍ଣାଟକର ମହୀଶୂରରୁ ଆସିଥିବା ଟିମ୍ ସମୂହ ଭଜନ ପରିବେଷଣ କରିଥିଲେ। କର୍ଣ୍ଣାଟକର ପ୍ରାୟ 250ରୁ ଉର୍ଦ୍ଧ୍ୱ କଳାକାର ଏଥିରେ ଭାଗ ନେଇଥିଲେ। ଗୋଟିପୁଅ ନୃତ୍ୟ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା।
ପ୍ରଥମ କରି ବଡ଼ଦାଣ୍ଡରେ ଏଡ଼େ ସୁନ୍ଦର ଯେଉଁ ନାଚ, ଯେଉଁ ନୃତ୍ୟ ଗୀତ ସଂକୀର୍ତ୍ତନ ମାହୋଲରେ ନୃତ୍ୟ ପରିବେଷଣ କରିବା, ପୁଣି ଓଡ଼ିଶୀ ନୃତ୍ୟ ଜଗନ୍ନାଥଙ୍କ ସମ୍ମୁଖରେ, ସେଇଟା ବହୁତ ବଡ଼ ସୁଯୋଗ ଆଉ ମୋର ସୌଭାଗ୍ୟ। ତେଣୁକରି ମୁଁ ନିଜକୁ ଧନ୍ୟ ମନେ କରୁଛି ଏଇ ମଞ୍ଚରେ, ଏତେ ବଡ଼ ମଞ୍ଚରେ ନାଚିବା ପାଇଁକା।
ଏହି ବଡ଼ଦାଣ୍ଡରେ ଭଗବାନଙ୍କର ଯେଉଁ ନୃତ୍ୟ ଗୀତ ଛାନ୍ଦ ସବୁକିଛି ଦେଖୁଛନ୍ତି, ଉପଭୋଗରେ ଆନନ୍ଦ ପାଉଛନ୍ତି। ମୁଁ ମଧ୍ୟ ସେଥିରେ ସଂଶ୍ଳିଷ୍ଟରେ ଆନନ୍ଦ ପାଉଛି। ଏଣୁ ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନଙ୍କର ଯେତେ ସବୁ କଳା ଅଛି, ସମସ୍ତେ ଆସନ୍ତୁ, ଏହି କଳା କ୍ଷେତ୍ରରେ ଶ୍ରୀକ୍ଷେତ୍ର ଧାମରେ ସାମିଲ ହୁଅନ୍ତୁ।
ବଡ଼ଦାଣ୍ଡରେ ପଡ଼ିଥିବା ଝୋଟି ଚିତା ସମସ୍ତଙ୍କ ମନ ମୋହିଥିଲା। ରଙ୍ଗ ବେରଙ୍ଗର ମୁରୁଜରେ ଆକର୍ଷଣୀୟ ଚିତ୍ର ଆଙ୍କିଥିଲେ କଳାକାର। ଚିତ୍ରଶିଳ୍ପୀମାନେ ମହାପ୍ରଭୁଙ୍କୁ ନେଇ ସୁନ୍ଦର ଚିତ୍ର ଅଙ୍କନ କରିଥିଲେ। ଯୋଗ ପ୍ରାଣାୟାମ ବି ଦେଖିବାକୁ ମିଳିଥିଲା ଏହି ଅବସରରେ।
अब ये कल्चरल एक्टिविटीज़ जो हो रही हैं, इनसे जो हमारे बच्चे हैं, यंग जनरेशन जो आ रही है, उनको भी देखने को और सीखने को बहुत कुछ मिलता है। ये अच्छा प्रयास है।
ଆମର ଯେଉଁ ଝୋଟି କରିବା, ଆମର ଯେଉଁ ସଂକୀର୍ତ୍ତନ କରିବା, ଗୋଟିପୁଅ ନାଚ କରିବା, ଓଡ଼ିଶୀ ନାଚ କରିବାରେ ସେଇଥିପାଇଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁମାନେ ପବିତ୍ର ବଡ଼ଦାଣ୍ଡକୁ ଅଛି ପୂର୍ଣ୍ଣ ଭାବୁଛନ୍ତି ଏବଂ ସମସ୍ତେ ଏଥିରେ ଖୁସି ଅଛନ୍ତି। ବାହାରୁ ଯେଉଁ ସବୁ ଭକ୍ତମାନେ ଏସବୁର ଯେଉଁ ପରମ୍ପରାକୁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଦେଖି ମୁଗ୍ଧ ହେଉଛନ୍ତି। ଏହା ଭଗବାନଙ୍କ ଆଶୀର୍ବାଦରେ ସବୁ ଜିନିଷ ଚାଲିଛି। ସମସ୍ତେ ବାହାରୁ ଆସନ୍ତୁ ଏବଂ ପ୍ରଶାସନ ଯେଉଁ କାମ ଏଇଠି ଦେଇଛି, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ।
ଗତ 11 ସପ୍ତାହ ଧରି ଆୟୋଜିତ ହୋଇଆସୁଥିବା ଏହି କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ବାସିନ୍ଦା, ପର୍ଯ୍ୟଟକ, ଶ୍ରଦ୍ଧାଳୁ ବେଶ୍ ଖୁସି।
ଫନି ଯାହା ଖାଇଲେ ଖାଉ, ଆଉ ଯେତିକି ଅଛୁ ସମ୍ଭାଳି ନବୁ ନା।
ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।